Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ରଥଯାତ୍ରାରେ ଶାଶୁଘରକୁ ଫେରି ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କର ଏପରି କାମ ଦେଖି ସମସ୍ତ ଫ୍ୟାନ୍ସମାନେ ହେଲେ ବହୁତ ଖୁସି। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ପର୍ବଟିକୁ ଆମ ଓଡ଼ିଶାରେ ବହୁତ ଭଲ ଭାବେ ପାଳନ କରାଯାଇଥାଏ। ସେହିପରି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ପରେ ଆସି ଶ୍ୱଶୁରଙ୍କୁ ମୁଣ୍ଡିଆ ମାରୁଥିବାର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଅନୁଭବଙ୍କ ପରିବାର ଏବଂ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣମାନେ ତ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କ ବିବାଦ ବର୍ତ୍ତମାନ ସମୟରେ କୋର୍ଟରେ ଲାଗି ରହିଛି। ଏହାର କୌଣସି ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ବର୍ଷା ଏବଂ ଅନୁଭବ ପରସ୍ପର ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ହେଲେ ଏହାର କୌଣସି ସମାଧାନ ହୋଇନଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କର ଏପରି କାମ ଦେଖି ତାଙ୍କ ଶାଶୁ, ଶ୍ୱଶୁର ଏବଂ ତାଙ୍କ ପରିବାର ବହୁତ ଖୁସି ହୋଇଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ରହିବା ପାଇଁ ଆସିନାହାନ୍ତି। ତାଙ୍କ ଶ୍ୱଶୁର ଶାଶୁଙ୍କୁ ଦେଖା କରି ସେ ସଙ୍ଗେ ସଙ୍ଗେ ଚାଲି ଯାଇଛନ୍ତି। ଆଉ ଶେଷରେ ବର୍ଷା ପ୍ରିୟଦର୍ଶିନୀ ଏମିତି କିଛି ଫଟୋ ପୋଷ୍ଟ କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଯାହାକୁ ଦେଖି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଆଜି ବହୁତ ଖୁସି ଅଛନ୍ତି। ତେବେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଏପରି ଏକ କାମକୁ କେତେ ପ୍ରଶଂସା କରୁଛନ୍ତି ଏବଂ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ଭଲ ପାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।